ଯେଉଁ ବାନାଟି ରହିଥିଲା ସମ୍ପୂର୍ଣ୍ଣ ଭାବରେ ମାଳାକୃତ ପତାକା, ଯାହାକି ନୀଳଚକ୍ର ଠାରୁ ଅଁଳା ବେଢ଼ାର ତଳ ଭାଗକୁ ପର୍ଯ୍ୟନ୍ତ ତାକୁ ବନ୍ଧା ଯାଇଥାଏ। ଯେତେବେଳେ ବାନ୍ଧିବା ସମୟରେ ଚୁନରା ସେବକ କ'ଣ କଲା କରୁଥିଲେ, ସେ ସମୟରେ ଦୁଇ ଖଣ୍ଡ ହୋଇଯାଇଥିଲା, ଅର୍ଥାତ୍ ଦୁଇ ଭାଗ ହୋଇଯାଇଥିଲା। ଦୁଇ ଭାଗ ହେବାର ଏ ସଂକେତ ମଧ୍ୟ ତାକୁ ପୁନର୍ବାର ମଧ୍ୟ ଏକତ୍ରିତ କରିକି ମଧ୍ୟ ରଖାଗଲା। କାହିଁକିନା ଯେତେବେଳେ ବାନାକୁ କ'ଣ କରିଥାନ୍ତି, ଗୋଟିଏ ପରେ ଗୋଟିଏ ବାନାକୁ ସଂଯୋଗିତ କରି ତାକୁ ଗୋଟିଏ ମାଳ ଆକୃତିର କରିଥାନ୍ତି। କେତେବେଳେ ଦୁଇଟି ମାଳ କରିଥାନ୍ତି, କେତେବେଳେ ତିନୋଟି ମାଳ କରିଥାନ୍ତି, କେତେବେଳେ ମଧ୍ୟ ଚାରୋଟି ମାଳ କରିଥାନ୍ତି। ଯେଉଁ ଅନୁସାରେ ଭକ୍ତ ମାନସିକ ବାନା ପ୍ରଦାନ କରିଥାନ୍ତି, ସେ ମାନସିକ ବାନା କିପରି ଭାବରେ ମହାପ୍ରଭୁଙ୍କର ମନ୍ଦିରରୁ ବା ନୀଳଚକ୍ରରୁ ସମ୍ପୂର୍ଣ୍ଣ ଭାବରେ ଭଲ ଦେଖାଯିବ, ସେଥିପାଇଁ ବିଧି ବ୍ୟବସ୍ଥା ମଧ୍ୟ କରିଥାନ୍ତି ଚୁନରା ସେବକ। ଯେପରି ଭାବରେ ଉପରକୁ ଉପର ପଳେଇଲା, ତଳକୁ ତଳ ପଳେଇଲା, ସେଭଳି ଭାବରେ ଯେଉଁ ଶାନ୍ତର ବଦେ ବାତା ମହାପ୍ରଭୁ ସେଇଠାରେ ମଧ୍ୟ ସୃଷ୍ଟି କରୁଛନ୍ତି, ଯେ କି ସମ୍ପୂର୍ଣ୍ଣ ଭାବରେ ଛିଡ଼ିଗଲା, ସବୁ କିଛି ସରିଗଲା। ସେ କି ସବୁ କିଛି ମହାପ୍ରଭୁ ମଧ୍ୟ ଏହା ସଂକେତ ଦେଉଛନ୍ତି ଯେ କି ଯୁଦ୍ଧ ପରିସ୍ଥିତି ମଧ୍ୟ ନିଶ୍ଚିତ ଭାବରେ ଟଳିଯିବ। ଆମେ ମଧ୍ୟ ସେଇଆ ଚିନ୍ତାଧାରା କରି ରଖିବା ଦରକାର ଯେ କି ମହାପ୍ରଭୁ ଯେଉଁ ସଂକେତ ଦେଇଛନ୍ତି ତାହା ମଧ୍ୟ ନିଶ୍ଚିତ ଭାବରେ ଅଳ୍ପ ଦିନ ଭିତରେ ମଧ୍ୟ, କାହିଁକି ନା ମହାପ୍ରଭୁ ସଂକେତ ଦେବା ମାତ୍ରକେ ଅଳ୍ପ ଦିନ ମଧ୍ୟ ତା ଭିତରେ ମଧ୍ୟ ପ୍ରତିଫଳିତ ହୋଇଯାଇଥାଏ। ନିଶ୍ଚିତ ଭାବରେ ଆମେ ମଧ୍ୟ ସେଇ ଭାବନା ରଖିବା ଦରକାର, କାହିଁକିନା ମହାପ୍ରଭୁ ସଦାବେଳେ ସଂକେତ ଦିଅନ୍ତି, ଆଜି ମଧ୍ୟ ସଂକେତ ଦେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।